ଓଡ଼ିଶାରେ ଓଡ଼ିଆ ଫିଲ୍ମର ଅସ୍ତିତ୍ୱ କମିବାରେ ଲାଗିଥିବା ବେଳେ ଓଡ଼ିଶାବାସୀଙ୍କୁ ଆଉ ଏକ ହିଟ୍ ଫିଲ୍ମ ଦେବାକୁ ପ୍ରୟାସ ଜାରି ରଖିଲେଣି ଫିଲ୍ମର ନିର୍ଦ୍ଦେଶକ ଓ ଲେଖକ। ଯେଉଁଭଳି ଭାବେ ଓଡ଼ିଶାର ଛାତି ଉପରେ ରହି ଅର୍ଚ୍ଚନା ନାଗ ତାର ସାମ୍ରାଜ୍ୟ ବିସ୍ତାର କରିଥିଲା, ତାର ଅନେକ ଚିତ୍ର ସାମ୍ନାକୁ ଆସିଲାଣି, ଆଉ ଅନେକ ମଧ୍ୟ ରହସ୍ୟ ଘେରରେ ରହିଯାଇଛି। ଯେଉଁଭଳି ଭାବେ ଅର୍ଚ୍ଚନାଙ୍କ ପାଖକୁ ଅନେକ ବଡ଼ବଡ଼ୁଆ ଲୋକଙ୍କ ଲମ୍ବା ଲାଇନ୍ ଲାଗିଥିଲା, ସେଥିରେ ମଧ୍ୟ ଅନେକ ଅଭିନେତା ଓ ପ୍ରଯୋଜକଙ୍କର ମଧ୍ୟ ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସୁଛି। ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଆପତ୍ତିଜନକ ଭିଡିଓ ଭାଇରାଲ ହେବା ପରେ ନାଗୁଣୀ ଅର୍ଚ୍ଚନାର ତଥ୍ୟ ସବୁ ବାହାରକୁ ଆସିଥିଲା। ଭୁବନେଶ୍ୱର କମିଶନରେଟ୍ ପୋଲିସ ତାକୁ ଗିରଫ କରି ଅନେକ ତଥ୍ୟ ମଧ୍ୟ ପାଇଛି। କେବଳ ସେତିକି ନୁହେଁ, ଅର୍ଚ୍ଚନାର ସ୍ୱାମୀ ଓ ତାର ସହଯୋଗୀ ଏବେ ଫେରାର ଅଛନ୍ତି। ସେପଟେ ଅର୍ଚ୍ଚନାକୁ ନେଇ ଓଡ଼ିଆ ଫିଲ୍ମ ନିର୍ଦ୍ଦେଶକ ଓ ଲେଖକ ଫିଲ୍ମ କରିବାକୁ ଯୋଜନା ପ୍ରସ୍ତୁତ କରିଲେଣି, ଆଉ ତାର ମଧ୍ୟ ନାଁ ରଖାଯାଇଛି ମାୟାବିନୀ। ଯେପରି ପୁରୁଷମାନେ ଏଭଳି ମାୟାବିନୀଙ୍କ ପ୍ରେମରେ ପଡ଼ି ନିଜ ଭବିଷ୍ୟତ ଓ ବର୍ତ୍ତମାନକୁ ଖରାପ କରୁଛନ୍ତି ଓ କୋଟି କୋଟି ଟଙ୍କା ଉଡ଼ାଉଛନ୍ତି, ତାଙ୍କଠାରୁ ଦୂରେଇ ରହିବାକୁ ଏ ଫିଲ୍ମରେ ସଚେତନ କରାଯିବା ସହ ଏକ ରୋମାଞ୍ଚକର କାହାଣୀକୁ ନେଇ ଆସିବ ବୋଲି କହିଛନ୍ତି। ସେପଟେ ଫିଲ୍ମର ଲେଖକ ମାୟାବିନୀ ଫିଲ୍ମକୁ ନେଇ ଅନେକ କଥା କହିଛନ୍ତି। ସେ କହିଛନ୍ତି, ଏବେ ଯେଉଁଭଳି ମାର୍କେଟ ଗରମ ରହିଛି, ଓଡ଼ିଆ ସିନେମାକୁ ନ ଦେଖିବାକୁ ଆସୁଥିବା ଲୋକ ମଧ୍ୟ ଏ ଫିଲ୍ମକୁ ଦେଖିବେ। ଅର୍ଚ୍ଚନା ନାଗର କଳା ସାମ୍ରାଜ୍ୟ ପଛରେ ରହିଥିବା ଗୋଟେ ଗୋଟେ କ୍ୟାରେକ୍ଟରକୁ ନେଇ ମଧ୍ୟ ଫିଲ୍ମ କରାଯିବ। କାହିଁକିନା ଯେଉଁଭଳି ଭାବେ ଗତ କିଛି ଦିନ ହେଲା ଅର୍ଚ୍ଚନା ନାଗ ଘଟଣା ସାରା ଓଡ଼ିଶାକୁ ଦୋହଲେଇ ଦେଇଛି, ଏହି ଫିଲ୍ମ ଦେଖିଲେ ଦର୍ଶକ ୟାକୁ ଉପଭୋଗ ମଧ୍ୟ କରିବେ। ଏ ଘଟଣା ପରଠୁ ଅନେକ ନେତା, ବ୍ୟବସାୟୀ ଓ ବଡ଼ବଡ଼ୁଆ ଲୋକ ନିଜ ନିଜର ଦୋଷକୁ ଲୁଚାଇବାକୁ ଯାଇ ଲୁଚିବାରେ ଲାଗିଲେଣି। କେହି ବାହାରକୁ ନ ଆସି ଅନେକ ତଥ୍ୟ ନିଜ ପାଖରେ ଥାଇ ବି ଲୋକଲଜ୍ଜାକୁ ଡରି ସାମ୍ନାକୁ ଆସୁନାହାନ୍ତି। Bureau report, Mahabharata live.